ଆସନ୍ତା 29ରେ ଆସିବେ ରାଷ୍ଟ୍ରପତି, ଆଉ ତାପୂର୍ବରୁ ଭୁବନେଶ୍ବରରୁ ମୟୂରଭଞ୍ଜ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ ଫୋର୍ସ, ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର, 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି 12 ଅତିରିକ୍ତ ଡିସିପି, 25 ଏସିପି, 40 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। 160 ଟ୍ରାଫିକ୍ ଓ 150 ହୋମଗାର୍ଡ ବି ସୁରକ୍ଷାରେ ନିୟୋଜିତ ହେବେ। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ପୁରା ସହରକୁ ପୋଲିସ ଛାଉଣିରେ ପରିଣତ କରାଯିବ। ଆସନ୍ତା 29ରେ ମୟୂରଭଞ୍ଜ ଖିଚିଂ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ଭୁବନେଶ୍ୱର ପ୍ରତିନିଧି ଲାଇଭ୍ ରହୁଛନ୍ତି ଆମ ସହ। ଅତୁଲ୍ୟ, ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ବ୍ଲୁ ବୁକ୍ ଅନୁଯାୟୀ କିଭଳି ଭାବରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିବ, ପୁରା ପ୍ରସ୍ତୁତି କଣ ପ୍ରଶାସନ ପକ୍ଷରୁ?
ବିଲକୁଲ ସୁପ୍ରିୟା, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରୁ ମୟୂରଭଞ୍ଜ ଗସ୍ତ କରିବେ। ମୟୂରଭଞ୍ଜ, କେଉଁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ରାଜଭବନ ପର୍ଯ୍ୟନ୍ତ ଯିବେ ବିମାନ ବନ୍ଦର ପରିସରରୁ ଏବଂ ଯେତେବେଳେ ତାଙ୍କ ଗସ୍ତ ରହିବ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସ୍ୱାଭାବିକ ସ୍ତରରେ ଯେଭଳି ଭାବରେ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ରହିଥାଏ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତାହା ହିଁ ରହିବ। କିନ୍ତୁ ଯେହେତୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯେଉଁ ଅତିଥିମାନେ ଯିବେ, ନିମନ୍ତ୍ରିତ ଅତିଥିମାନଙ୍କର ପରିଚୟ ଏବଂ ନିମନ୍ତ୍ରିତ ଅତିଥିମାନଙ୍କର ସୁରକ୍ଷା ସହିତ ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷାକୁ ନେଇକି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଗତକାଲି ବୈଠକ ବସି ଏକ ଆଲୋଚନା ମଧ୍ୟ ହୋଇଛି, ଯେଉଁଥିରେ କମିଶନରେଟ୍ ପୋଲିସ ପକ୍ଷରୁ ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ନିରୀକ୍ଷଣ କରିବା ପାଇଁ 50 ଜଣ ଅଫିସର ରହିବେ, 12 ଜଣ ଡିସିପିଙ୍କ ନେତୃତ୍ୱରେ ରହିବେ, ଆଡିସନାଲ ଡିସିପିଙ୍କ ନେତୃତ୍ୱ ରହିବେ ଏବଂ 25 ଜଣ ଏସିପି ଏ ସୁରକ୍ଷା ଦାୟିତ୍ୱରେ ରହିବେ। ତା ଛଡ଼ା ବିଶେଷ କରି 40 ଜଣ ଇନ୍ସପେକ୍ଟର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ବିଭିନ୍ନ ଛକରେ ସେମାନେ ସୁରକ୍ଷା ଦାୟିତ୍ୱରେ ରହିବେ, କିଭଳି ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷିତ ଭାବରେ ହୋଇପାରିବ। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ହୁଏ, ବିଶେଷ କରି ବିମାନ ବନ୍ଦର ପରିସରରୁ ରାଜଭବନ ପର୍ଯ୍ୟନ୍ତ ଯେତେବେଳେ ଯାଇଥାନ୍ତି ପ୍ରଥମ ଥର ପ୍ରଥମେ ସେ ସମୟରେ ଉଭୟ ରାସ୍ତା ପଟେ ବ୍ୟାରିକେଡିଂ କରାଯିବ। ବ୍ୟାରିକେଡିଂରେ କିଭଳି ସାଧାରଣ ଲୋକଟିଏ ଭିତରକୁ ପ୍ରବେଶ ନ କରିବ ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ତା ପୂର୍ବରୁ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ମଧ୍ୟ ବିମାନ ବନ୍ଦର ପରିସରରେ ଯାଞ୍ଚ କରିବାର ଯୋଉ ବ୍ୟବସ୍ଥା ରହିଛି ତାହା ମଧ୍ୟ ହେବ। ତେଣୁ ନିହାତି ଭାବରେ ଯେହେତୁ 29/2, 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ସେହି ସମୟରେ କିଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଯାହା ସୂଚନା ମିଳୁଛି ଏଇଭଳି ଭାବରେ ଯାହା କହୁଥିଲେ ଆପଣଙ୍କୁ ଯେ ସୁରକ୍ଷା ବ୍ୟବସ୍ଥା ରହିଛି, 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇ ଏ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କ ସୁରକ୍ଷାରେ କେନ୍ଦ୍ରୀୟ ସୁରକ୍ଷା ଅଧିକାରୀଙ୍କ ଯୋଉ ଦାୟିତ୍ୱ ରହିଛି, ସେମାନେ କେନ୍ଦ୍ରୀୟ ସୁରକ୍ଷା ଅଧିକାରୀ ତାଙ୍କ ସହିତ ରହିଥିବେ, ଯେଉଁମାନେ ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ ହିଁ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବେ। ବଡ଼ କଥା ହେଉଛି ଏଥର ଯେଉଁମାନେ ନିମନ୍ତ୍ରିତ ଅତିଥି ରହୁଛନ୍ତି ମଞ୍ଚ ପାଖରେ, ମଞ୍ଚ ସାମ୍ନାରେ ଯେଉଁମାନେ ଅତିଥି ରହିବେ ସେମାନଙ୍କର ପରିଚୟ ମଧ୍ୟ ପୋଲିସ ରହିବ, ସେମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ବିଷୟରେ ମଧ୍ୟ ପୋଲିସ ପାଖରେ ତଥ୍ୟ ରହିବ। ଇଏ ବଡ଼ କଥା ହେଉଛି କିଭଳି ଭାବରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଶୃଙ୍ଖଳିତ ହୋଇପାରିବ ସେଥିପାଇଁ ନିହାତି ଭାବରେ ଏ ପ୍ରସ୍ତୁତି ହୋଇଛି। ସୁପ୍ରିୟା,
ନିଶ୍ଚୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ତାକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି, ଯାହା ଆପଣ କହୁଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।